ଫାଇନ୍ ଦେଲେ 1 କୋଟି, ପାଇଲେ 9 କୋଟି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର। ଏମିତିକି ଦୁଇ ଦଳର ଖେଳାଳିମାନଙ୍କ ନାକରେ ଦମ କରିଦେଇଥିଲେ ଏହି ଦୁଇ ଖେଳାଳି। ସୂଚନା ଅନୁସାରେ, ଉକ୍ତ ମ୍ୟାଚ୍ରେ ଲକ୍ଷ୍ନୌ ବ୍ୟାଟିଂ କରୁଥିବା ସମୟରେ ବିରାଟ ଏବଂ ନବୀନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଅମ୍ପାୟାରମାନେ ମଧ୍ୟ ଦୁହିଁଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏମିତିକି ମ୍ୟାଚ୍ର ପରିସମାପ୍ତି ପରେ ମଧ୍ୟ ସାମ୍ନାସାମ୍ନି ହୋଇଥିଲେ ବିରାଟ ଏବଂ ନବୀନ। ଏହି ମାମଲାରେ ଗମ୍ଭୀର ମଧ୍ୟ ପଛରେ ରହିନଥିଲେ। ସେ ମଧ୍ୟ ବିରାଟଙ୍କ ସହ ଯୁକ୍ତିତର୍କ କରିବା ପାଇଁ ଆଗେଇ ଆସିଥିଲେ। ପରେ ଦୁଇ ଦଳର ଖେଳାଳିମାନେ ଦୁହିଁଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ଖେଳ ପଡ଼ିଆରେ ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ତିନି ଖେଳାଳିଙ୍କୁ ଫାଇନ୍ ପକାଇଥିଲା ଆଇପିଏଲ୍ର ମ୍ୟାନେଜିଂ କମିଟି। ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ନିଜର ସମ୍ପୂର୍ଣ୍ଣ ମ୍ୟାଚ୍ ଫିସ୍ ଫାଇନ୍ ରୂପରେ ଦେଇଥିବା ବେଳେ ନବୀନ ଉଲ ହକ୍ ନିଜ ମ୍ୟାଚ୍ର 50% ଫାଇନ୍ ରୂପରେ ଦେଇଥିଲେ। କିନ୍ତୁ ଏହା ସବୁ ଭିତରେ ଏକ ନିଆରା ଖବର ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ମାତ୍ର ଦିନକ ପରେ ବିରାଟ କୋହଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ବ୍ରାଣ୍ଡ ପ୍ରମୋସନର ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାକି ପ୍ରତି ଖେଳାଳିମାନେ କରିଥାନ୍ତି। କିନ୍ତୁ ଏହା ଏଥିପାଇଁ ମଧ୍ୟ ଭାଇରାଲ ହେବାକୁ ଲାଗିଛି, କାରଣ ବିରାଟ କୋହଲି ନିଜ ଇନଷ୍ଟାଗ୍ରାମରେ ଗୋଟିଏ ପ୍ରମୋସନ ଭିଡ଼ିଓ ଅପଲୋଡ଼ କରିବାକୁ 8 କୋଟି 90 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ସେପଟେ ଉକ୍ତ ମ୍ୟାଚ୍ରେ କୋହଲିଙ୍କୁ 1 କୋଟି ଟଙ୍କାର ଫାଇନ୍ ଲାଗିଥିବା ବେଳେ ମାତ୍ର ଗୋଟିଏ ଦିନ ମଧ୍ୟରେ ପାଖାପାଖି 9 କୋଟି ଟଙ୍କାର ବ୍ରାଣ୍ଡ ପ୍ରମୋସନ କରିଛନ୍ତି ବିରାଟ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।